Hello all of you, welcome back to Adarsha Classes. ଆଜି ଆମେ SI 2 exam ପାଇଁ ଜୀବ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର SI 2 ଏକ୍ଜାମ୍ରେ ପଡ଼ିବାର 90% ଚାନ୍ସ ଅଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ 3 ମାର୍କ ଆଉ 4 ମାର୍କର କୋଶ୍ଚିନ୍ ଦେଖିବା। ପ୍ରଥମେ ଆମେ 4 ମାର୍କର କୋଶ୍ଚିନ୍ ଦେଖିବା। ଦେଖ, ଇମ୍ପୋର୍ଟାଣ୍ଟ 4 ମାର୍କର କୋଶ୍ଚିନ୍ ହେଉଛି, ପ୍ରଥମ କୋଶ୍ଚିନ୍ ହେଉଛି, ଆଲୋକ ଶ୍ଳେଷଣ କ'ଣ? ଆଲୋକ ପ୍ରକ୍ରିୟା ଓ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କୋଶ୍ଚିନ୍ଟା ଏମିତି ପଡ଼ିପାରିବ, କିମ୍ବା ଆଲୋକ ଶ୍ଳେଷଣ କ'ଣ, ଆଲୋକ ପ୍ରକ୍ରିୟା ବର୍ଣ୍ଣନା କର ପଡ଼ିବ, କିମ୍ବା ଆଲୋକ ଶ୍ଳେଷଣ କ'ଣ, ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର କୋଶ୍ଚିନ୍ଟା ପଡ଼ିବ। ହେଲା, ସେଥିପାଇଁ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ତାପରେ କୋଶ୍ଚିନ୍ ହେବ, ପରାଗରଣ ପ୍ରକ୍ରିୟା କ'ଣ? ଉଦ୍ଭିଦର ସମୟାନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ଲେଖ। ହେଲା, ପରାଗରଣ ପ୍ରକ୍ରିୟା କ'ଣ? ଉଦ୍ଭିଦରେ ସମୟାନ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ଲେଖ। ତାପରେ କୋଶ୍ଚିନ୍ ହେବ, ଖାଦ୍ୟର ପ୍ରକାର ଭେଦକୁ ଉଦାହରଣ ସହ ବର୍ଣ୍ଣନା କର। ଖାଦ୍ୟର ପ୍ରକାର ଭେଦକୁ ଉଦାହରଣ ସହ ବର୍ଣ୍ଣନା କର। ତାପରେ କୋଶ୍ଚିନ୍ ହେଉଛି 4 ନମ୍ବର କୋଶ୍ଚିନ୍, ପ୍ରତିକ୍ଷେପ କ୍ରିୟା କ'ଣ? ଏକ ସିନାପ୍ଟିକ୍ ପ୍ରତିକ୍ଷେପ କାହାକୁ କୁହାଯାଏ? ପ୍ରତିକ୍ଷେପ କ୍ରିୟା କ'ଣ? ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କାହାକୁ କୁହାଯାଏ ଲେଖିବ। ଇଏ ପଡ଼ିବ 4 ମାର୍କର କୋଶ୍ଚିନ୍। ହେଲା, ଏଇ କୋଶ୍ଚିନ୍ ଯାକ 4 ମାର୍କ ନ ପଡ଼ିଲେ ମଧ୍ୟ 3 ମାର୍କ ପଡ଼ିପାରିବ କିମ୍ବା 2 ମାର୍କ ମଧ୍ୟ ପଡ଼ିପାରିବ। ସେଥିପାଇଁ ଏଇ କୋଶ୍ଚିନ୍ ଯାକ ବହୁତ ଭଲ ଭାବରେ ପଢ଼ିକି ଯାଇଥିବ। 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଶୁକ୍ରାଶୟ ଓ ଡିମ୍ବାଶୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଶୁକ୍ରାଶୟ ଓ ଡିମ୍ବାଶୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଲାଷ୍ଟ କୋଶ୍ଚିନ୍ ହେଉଛି, ପ୍ରାଣୀମାନଙ୍କ ଶରୀରରେ ଦ୍ୱିବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ପ୍ରାଣୀମାନଙ୍କ ଶରୀରର ଦ୍ୱିବିଭାଜନ ପ୍ରକ୍ରିୟା ବର୍ଣ୍ଣନା କର। ତ ଏଇ 6ଟା ଥିଲା ତୁମର 4 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଏବେ ଯିବା ଆମେ 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ ଦେଇଛି ଦେଖ। 3 ମାର୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ ଦେଇଛି, ସ୍ନାୟୁ କୋଷ ଗଠନର ନାମାଙ୍କିତ ଚିତ୍ର ପ୍ରଦାନ କର। ସ୍ନାୟୁ କୋଷ ଗଠନର ନାମାଙ୍କିତ ଚିତ୍ର ପ୍ରଦାନ କର। ସବୁବେଳେ ମନେ ରଖିବ, ଚିତ୍ର ସବୁବେଳେ ଏପଟ ସାଇଡ଼୍ କରିବ। ହେଲା, ଏ ସାଇଡ଼୍ରେ ଚିତ୍ର କରିବ ଆଉ ତା'ର ନାମକରଣଟା ଏପଟ ସାଇଡ଼୍ରେ ଏମିତି ତୀର ଚିହ୍ନ ଦେଇକି ଲେଖିବ। ଆଉ ଗୋଟେ ଚିତ୍ର କଲା ପରେ ତା ତଳକୁ ବ୍ରାକେଟ୍ ଦେଇକି ସେ କେଉଁ ଚିତ୍ର କରିଛ ତା'ର ନାଁ ଲେଖିବ। ମନେକର ସ୍ନାୟୁ କୋଷର ଗଠନର ନାମାଙ୍କିତ ଚିତ୍ର ପ୍ରଦାନ କର କହିଛି, ତେବେ ତା ତଳକୁ ଲେଖିବ ଇଏ ହେଉଛି ସ୍ନାୟୁ କୋଷ। ହେଲା, ସ୍ନାୟୁ କୋଷ ଲେଖିକି ବ୍ରାକେଟ୍ ଦେବ। ଏମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ବୃକକର ଅନୁଦୈର୍ଘ୍ୟ ଛେଦନର ନାମାଙ୍କିତ ଚିତ୍ର ଅଙ୍କନ କର। ଗୋଟେ ବୃକକର ଅନୁଦୈର୍ଘ୍ୟ ଛେଦନର ଗୋଟିଏ ନାମାଙ୍କିତ ଚିତ୍ର ଅଙ୍କନ କରିବ। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ମନୁଷ୍ୟ ହୃତ୍ପିଣ୍ଡର ବାହ୍ୟ ଗଠନର ନାମାଙ୍କିତ ଚିତ୍ର ଅଙ୍କନ କର, କିମ୍ବା ମନୁଷ୍ୟ ହୃତ୍ପିଣ୍ଡର ଅନ୍ତଃ ଗଠନର ନାମାଙ୍କିତ ଚିତ୍ର ମଧ୍ୟ ଅଙ୍କନ କର ପଡ଼ିପାରିବ। ହେଲା, ଏଇ କୋଶ୍ଚିନ୍ଟି ଦୁଇ ପ୍ରକାର ପଡ଼ିପାରିବ। ତାପରେ ଦେଇଛି, ମାଛ ଓ ବେଙ୍ଗ କିପରି ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଏହି କୋଶ୍ଚିନ୍ଟି 2 ମାର୍କରେ ମଧ୍ୟ ପଡ଼ିପାରିବ। ମାଛ ଓ ବେଙ୍ଗ କିପରି ଶ୍ୱାସକ୍ରିୟା ସମ୍ପାଦନ କରନ୍ତି ଲେଖ। 5 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗ୍ରାନା ଓ ଷ୍ଟ୍ରୋମା ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। ଗ୍ରାନା ଓ ଷ୍ଟ୍ରୋମା ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। 6 ନମ୍ବର କୋଶ୍ଚିନ୍ କ'ଣ ପଡ଼ିବ? ଶିରା ଓ ଧମନୀ ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। ଶିରା ଓ ଧମନୀ ମଧ୍ୟରେ ତିନୋଟି ପାର୍ଥକ୍ୟ ଦର୍ଶାଅ। 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଲିଙ୍ଗୀୟ ଜନନ ଓ ଅଲିଙ୍ଗୀ ଜନନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଲିଙ୍ଗୀୟ ଜନନ ଆଉ ଅଲିଙ୍ଗୀ ଜନନ ମଧ୍ୟରେ ତିନିଟା ପାର୍ଥକ୍ୟ ଦର୍ଶାଅ, 3 ମାର୍କର ପଡ଼ିବ। ତାପରେ କୋଶ୍ଚିନ୍ କ'ଣ ଦେଇଛି? କେଉଁ କାରଣରୁ ଆମ ଶରୀରରେ ରକ୍ତ ଜମାଟ ବାନ୍ଧେ ନାହିଁ? କେଉଁ କାରଣରୁ ଆମ ଶରୀରରେ ରକ୍ତ ଜମାଟ ବାନ୍ଧେ ନାହିଁ ଲେଖିବ। 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏନଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏନଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ 10 ନମ୍ବର କୋଶ୍ଚିନ୍ କ'ଣ ପଡ଼ିବ? ଶୁକ୍ରାଣୁର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଶୁକ୍ରାଣୁର ଗୋଟିଏ ନାମାଙ୍କିତ ଚିତ୍ର ଅଙ୍କନ କରିବ। ତାପରେ last question, last important question କ'ଣ ହେଉଛି? ପୋଷକ କ'ଣ? ପରିବେଶରେ ପୋଷକର ଗତିପଥ କିପରି ହୋଇଥାଏ ବର୍ଣ୍ଣନା କର। ପୋଷକ କ'ଣ? ପରିବେଶରେ ପୋଷକର ଗତିପଥ କିପରି ହୋଇଥାଏ ବର୍ଣ୍ଣନା କରିବ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଯାକ 4 ମାର୍କର, 3 ମାର୍କର ନ ପଢ଼ିପାରିଲେ ମଧ୍ୟ 2 ମାର୍କର ପଡ଼ିଯିବ। ସେଥିପାଇଁ ଏଇ କୋଶ୍ଚିନ୍ ଯାକ ବହୁତ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବା ପାଇଁ ଯାଇଥିବ। ତ ଇଏ ଥିଲା ତୁମର ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସାହିତ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ସରଳାର୍ଥ ଆଉ ଇମ୍ପୋର୍ଟାଣ୍ଟ ଆଉ ଇମ୍ପୋର୍ଟାଣ୍ଟ ଦରଖାସ୍ତ। ଏତିକି ଆମେ ଆଉ ଗୋଟିଏ ଭିଡ଼ିଓରେ ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।